ଗତ 24/12/2019 ମଙ୍ଗଳବାର ଦିନର ଘଟଣା। ବଡ଼ ଭାଇ ଶୋଭାବନ ରଣାଙ୍କ ସହିତ ସାନ ଭଉଣୀ ଜନନୀ ରଣା ବୁଲିବାକୁ ଯାଇଥିଲେ। ସନ୍ଧ୍ୟା ହେଲା, ଭାଇ ଶୋଭାବନ ଘରକୁ ଫେରିଲେ, କିନ୍ତୁ ଭଉଣୀ ଘରକୁ ଫେରିଲେ ନାହିଁ। ମା ଓ ବାପା କିଛି ସମୟ ପରେ ସନ୍ଦେହ କରିଥିଲେ। ସନ୍ଦେହର କାରଣ ଥିଲା କି ଶୋଭାବନ ପୂର୍ବରୁ 16 ଅକ୍ଟୋବର 2018ରେ ପୂର୍ବ ବର୍ଷ ଦଶହରା ସମୟରେ ମିଥୁନ ରଣାଙ୍କୁ ବଳି ଦେଇ ଜେଲ୍ ଯାଇଥିଲେ। ସିନ୍ଧେକେଲା ନିକଟସ୍ଥ ଶୁଣ୍ଢିମୁଣ୍ଡା ନଦୀ କୂଳରୁ ମିଥୁନ ରଣାଙ୍କର କଟା ମୁଣ୍ଡ ମିଳିଥିଲା। ଶୋଭାବନ ସହିତ ଶୋଭାବନଙ୍କ ସାଥୀ କୁଞ୍ଜ ରଣାଙ୍କୁ ଉକ୍ତ ଘଟଣାରେ ପୋଲିସ ମଧ୍ୟ ଗିରଫ କରି ଜେଲ୍ ପଠାଇଥିଲା। ପ୍ରମାଣ ଅଭାବରୁ ଦୁହେଁ ବର୍ତ୍ତମାନ ପଦାରେ। ବର୍ତ୍ତମାନ ନିଜ ଭଉଣୀକୁ ବଳି ଦେଇଥିବା ଥାନାରେ ଆଣିଲେ ଅଭିଯୋଗ ମା ଓ ବାପା। ସିନ୍ଧେକେଲା ପୋଲିସ ଶୋଭାବନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା ବେଳେ ଗତ 24 ତାରିଖରୁ ନିଖୋଜ ଅଛନ୍ତି ଜନନୀ ରଣା।
ମୁସୁରୁ ରଣା ଆଜ୍ଞା।
ତମର ଝିଅ ଗୋଟେ ହଜିଯାଇଛେ ବୋଲିକରି ତାର ମାନେ କେତେ ଦିନ ହେଲା ଏଇଟା ହଜିଯାଇଛେ?
ମଙ୍ଗଳବାର ଦିନ।
ଇଏ ମଙ୍ଗଳବାର ଦିନ।
ଆଜ୍ଞା।
ତ କାର୍ ସାଙ୍ଗେ ଯାଇଥିଲା ହେନ୍ତା କି ଘରୁ ଏକା ହଜିଯାଇଛେ?
ନାଇଁ ଆଜ୍ଞା, ଶୋଭାବନ ମେନ୍ ଫୋନ୍ ତ କଲା ପଛରେ ଆମେ ବି ନେଇଥି।
ଶୋଭାବନ ତମର କାଁ ଲାଗ୍ସି?
ପୁଅ ନା ଆଜ୍ଞା।
ଓହୋ, ପୁଅ ସାଙ୍ଗେ କେନ୍ ଗାଁ ଗଲା ସେ? ଯାତ୍ରା ଦୁରି ଦେଖି ଗଲା କି କେନ୍ ଗାଁ ବୁଲି ଗଲେ?
ନାଇଁ, ଯାତ୍ରା ନେଇଥି ଯେ ନା ସେ କାମ ଯେ ଅଛି ଯେ ମୋକେ ମେନ୍ ତକ୍ ନେଇ ଦେଲେ ନାନୀ ବୋଲିକରି କହିଲା କହିଲେ ଆମେ ଦୁଇ ବୁଢ଼ା ବୁଢ଼ୀ ବି ନେଇଥି।
କେନ୍ କାମ ଯାଏସନ୍?
ସେ ଖଡ଼ିଆର ବାଟକେ ଆଜ୍ଞା।
ହଁ, ତାପରେ ଆସିଲା ବେଳକେ ସେ ଏକଲା ଆସିଲା କି ଧରିକରି ଆସିଲେ?
ସେ ନେଇ ଆସିନା ଧରିକରି ଆଜ୍ଞା।
ତାପରେ ତମେ ପଚରା ପୁଚରି କଲ, କାହିଁ ଗଲା, ଦୁଇ ଜଣ ଗଲା ବେଲେ ଗଲ, ଏକଲା ଜଣେ କେନ୍ତା ଆସିଲ ବୋଲି ପଚରା ପୁଚରି କଲ ତାହାକେ?
ପଚରା ନିଜେ ତାକରେ ଆନି ପାରେ ଛାଣି ଦେନି ଆର୍ ସେ ବାଟକେ ମୁଇଁ ଚାଲି ଚାଲି ଗନି ବାଲା।
କେନ ନେଲା ଛାଡ଼ଲା କିଛି ନାଇଁ କହବାର୍ ସେ?
ଇ ନାଇଁ ଏନେ ପାରେ ଛାଣି ଦେନି ବୋଲତେ ବେଲା।
ତ ନିଜର ବହେନ୍ କେ ନେଇକରି କାଁ ଛାଡ଼ବା କେନ୍ ବାହାରେ, ହେନ୍ତା କିଛି ନାଇଁ କହବାର୍ ସେ?
ନାଇଁ କହବାର୍ ଆଜ୍ଞା।
ତମେ ଥାନାରେ କାଣା ଲିଖିତ ଅଭିଯୋଗ କରିଛ?
ହଁ, ରିପୋର୍ଟ ହେଲାନ, ତାକୁ ବି ନେଲାନ ଆଜ୍ଞା।
ହଁ, ତ ଏଇଛନ୍ ତକ ବି କିଛି ସୁରାକ ନାଇଁ ପାଇବାର୍, ଏଛନ୍ ତକ ବି ତମେ ଜାଣି ପାରବାର୍ କେନ ଅଛି କାଣା ଅଛି କିଛି ନାଇଁ ଜାଣିପାର।
ନାଇଁ ପାଇବାର୍ ଆଜ୍ଞା।
ବର୍ତ୍ତମାନ ସିନ୍ଧେକେଲା ଗ୍ରାମର 400 ଲୋକ ଥାନା ଘେରାଉ କରିଥିବା ଦେଖିବାକୁ ମିଳିଛି। ଏ ହେଉଛି ସିନ୍ଧେକେଲା ଥାନାର ଦୃଶ୍ୟ। ଆମ ସହିତ ସିନ୍ଧେକେଲାରୁ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ଥନପତି। ଅଧିକ ଖବର ପାଇଁ ସୁଶାନ୍ତଙ୍କୁ ପଚାରି ବୁଝିବା। ଆଚ୍ଛା ସୁଶାନ୍ତ, ବର୍ତ୍ତମାନ କ'ଣ ଅଛି ସେଠାକାର ପରିସ୍ଥିତି?
ଶୋଭନ ରଣାଙ୍କର ନିଜ ଭଉଣୀ ଜନନୀ ରଣା, ସେ ସପ୍ତମ କ୍ଲାସ ପଢ଼ନ୍ତି। ମଙ୍ଗଳବାର ଦିନ ସେ ସବୁଦିନ 4-5 ଦିନ ହେବ ସେ ଭାଇକୁ ଛାଡ଼ିବା ପାଇଁ ଯାଆନ୍ତି, ନଦୀ କୁଠକୁ ଯାଆନ୍ତି। ନଦୀ ପଟ ହେଇକି ସେ ଖଡ଼ିଆରକୁ କାମ କରି ଯାଆନ୍ତି ତାଙ୍କ ବଡ଼ ଭାଇ। ତ ସେ କାମ କରିଗଲା ସକାଳେ ଯାଆନ୍ତି ଆଉ ତାଙ୍କୁ ନଦୀ ପଟରେ ଛାଡ଼ି ଦିଅନ୍ତି। ତାପରେ ସେ ଗଲା ପରେ ସେ ତା ବଡ଼ ଭାଇ ଆସିଲା ଘରକୁ ଏକା। ତାପରେ ତା ଘର ଲୋକ ପଚାରିଲେ ତାଙ୍କୁ, ତୁ ତ ଦୁଇ ଜଣ ଯାଇଥିଲ, ଭଉଣୀ ଆଉ ଭାଇ, ତୋ ଭଉଣୀ କୁଆଡ଼େ ଗଲା? ସେ କିଛି ତାମାନେ ଘରକୁ କହିଲାନି। ତ ଏଇଟା ଘର ବି ସମସ୍ତେ ଜାଣିଥିବେ, ସେଇଟା ଏକା ସନ୍ଦେହ ହେଉଛି। ଗାଁ ଲୋକ ସେଇଟା ସନ୍ଦେହ କରୁଛନ୍ତି, କାହିଁକିନା 2018 ମସିହା ଯୋଉ 16 ଅକ୍ଟୋବରରେ ଗୋଟେ ସିନ୍ଧେକେଲାର ମିଥୁନ ରଣା ବୋଲି ଗୋଟେ 7 ବର୍ଷର ବାଳକ ମାନେ ବଳି ଦେଇଥିଲେ। ଆଉ ସେମାନେ ଦୁଇ ଜଣ ଯାକ ଶୋଭାବନ ରଣା ଆଉ କୁଞ୍ଜ ରଣା ଦୁଇ ଜଣ ଜେଲ୍ ମଧ୍ୟ ଯାଇଥିଲେ, ଆଉ ଜେଲରୁ ଫେରସ୍ତ ଆସିଛନ୍ତି। ଆଉ ବର୍ଷେ ପୁରିଛି, ଆଉ ଗୋଟେ ଘଟଣା ସେମିତି ଦେଖିବାକୁ ମିଳିଛି। ହେଲେ ପୋଲିସ
ଦୁଇ ଅଭିଯୁକ୍ତ କଣ ଏକକାଳୀନ ଜେଲରୁ ବେଲ୍ ପାଇଥିଲେ?
ହଁ, ଦୁଇ ଜଣ ଅଭିଯୁକ୍ତ ବେଲ୍ ପାଇଛନ୍ତି। ହେଲେ କୁଞ୍ଜ ରଣା ଏ ଅଞ୍ଚଳରେ ନାହିଁ, ଅନ୍ୟ କୋଉଠି ଅଛି ବୋଲି ସେମାନେ କହୁଛନ୍ତି। ପ୍ରକୃତ ଘଟଣା ତଦନ୍ତ ହେଲା ପରେ ଏହା ସତ୍ୟାସତ୍ୟ ଜଣାପଡ଼ିବ।
ଆଚ୍ଛା, ବର୍ତ୍ତମାନ ଏ ଘଟଣାରେ ପୋଲିସ କଣ କେବଳ ଶୋଭନ ରଣାଙ୍କୁ ଗିରଫ କରିଛି ନା ଅନ୍ୟ କାହାକୁ ଗିରଫ କରିଛି?
ଶୋଭନ ରଣାକୁ ଥାନାରେ ଆଣିକି ଅଟକ ରଖିଛି ଆଉ ତାକୁ ପଚରା ଉଚରା କରୁଛି। ତାମାନେ ଶୋଭନ ରଣା କିଛି କହୁନାହିଁ। ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ସତ୍ୟାସତ୍ୟ ଘଟଣା ଜଣାପଡ଼ିବ। ସେ ଝିଅଟା ତ ନିଖୋଜ ଅଛି, ଘର ଲୋକ ବି
ଏ ଘଟଣାରେ ଥାନା ଭାରପ୍ରାପ୍ତ ଅଧିକାରୀ କିଛି ମତ ପ୍ରକାଶ କରିଛନ୍ତି କି? କିଛି ଶୁଣିବାକୁ ମିଳୁଛି?
ଘଟଣା ବିଷୟରେ ଥାନା ଭାରପ୍ରାପ୍ତ କିଛି କହୁନାହାନ୍ତି। ସେ କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, କୌଣସି ମିଡ଼ିଆ ଆଗରେ କିଛି କହୁନାହାନ୍ତି।
ସ୍ଥାନୀୟ ଲୋକମାନଙ୍କର ମତ କଣ ରହିଛି? ଯୋଉ ଲୋକମାନେ ସେଠି ଘେରାଉ କରିଛନ୍ତି ବା ଥାନା ଘେରାଉ କରିଛନ୍ତି, ତାଙ୍କର କିଛି ପ୍ରଭାବ ଥାନା ଉପରେ ପଡିବ କି?
ତାଙ୍କ ଗାଁର ସବୁ ଯେତେ ବି ଝିଅ ଅଛନ୍ତି, ପୁଅ ଅଛନ୍ତି ଆଉ ମହିଳାମାନେ ଅଛନ୍ତି, ସବୁ ଗାଁର ସବୁ ଏକ ହେଇକି ସେମାନଙ୍କର ମତ ଅଛି ଯେ ଏ ନିଜେ ଏକା ବଳି ଦେଇଛି, ଆଉ ଯୋଉ ମଙ୍ଗଳବାର ଦିନ ଉଆଁସ ଥିଲା ତ ଅମାବାସ୍ୟାରେ ଏକା ବଳି ଦିଆଯାଇଛି, ତାଙ୍କର ସନ୍ଦେହ ହେଉଛି। ଆଉ ଏ ଗାଁ ଏ ଲୋକକୁ ଗାଁରେ ରଖି ନ ଦେଇ ବାହାରକୁ ଛିଡ଼ିଦେବା, ନହେଲେ ଯଦି ପୋଲିସ ପ୍ରଶାସନ ଯଦି କିଛି ନ କରିପାରିବ ତାହେଲେ ଆମେ ଆଇନକୁ ହାତରେ ନେବା ଆଉ ଗାଁରୁ ସେମାନଙ୍କୁ ଗାଁରୁ ବାହାର କରିଦେବା, ନହେଲେ ଆମେ ତାଙ୍କ ପରିବାରକୁ ଏଠି ରଖିଦେବୁନି ବୋଲି ସେମାନଙ୍କର ଜିଦ୍ଦ ରହିଛି।